ମୋ ଫିଲ୍ମରେ ଗୋଟେ ଷ୍ଟଣ୍ଟ କରିଥିଲି, 20 ଫୁଟ ଉପରୁ ମୋଟର ସାଇକେଲ ଜମ୍ପ। ସେ ପତଳା ଥିଲି ସେତେବେଳେ। ସତସତିକା ମୁଁ ନିଜେ ଷ୍ଟଣ୍ଟ ଦେଇଥିଲି। ପ୍ରଥମ ପ୍ରେମ ଆପଣ ଦେଖିଲେ ବି ଜାଣିପାରିବେ। ଅନୁଭବ ହେଲା ଓଡ଼ିଶାର ସୁପରଷ୍ଟାର ସହିତ ଅନୁଭବ ମହାନ୍ତି କହିଲେ ଗୋଟେ ନାଁ, ଯେଉଁଟାକି ମଣିଷ ପଣିଆ ହିସାବରେ ବହୁତ ଜେଣ୍ଟିଲମ୍ୟାନ୍, ଆଉ ତାଠୁ ବ୍ୟବହାର ଆଚାର ମୁଁ ଶିଖିଛି।
ଭାଇ, 3-4 ଦିନ ହେଲାଣି ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି, ଯେଉଁଥିରେ ଅନୁଭବ ଭାଇଙ୍କ ସାଙ୍ଗରେ ଆପଣଙ୍କର ସେ ଭିଡ଼ିଓଟି ଅଛି। ଭାଇ କହୁଛନ୍ତି କି ଆପଣ ଷ୍ଟଣ୍ଟମ୍ୟାନ୍ ରୋଲ୍ ପ୍ଲେ କରିଥିଲେ। ଆମେ ଆପଣଙ୍କୁ ଅଲଗା ଭୂମିକା ଦେଖିଥିଲୁ, କିନ୍ତୁ ଏଭଳି ଭୂମିକା ତ ଦେଖିନଥିଲୁ। ଭାଇ କହିଲା ପରେ ସେ ଭିଡ଼ିଓଟା ଆପଣଙ୍କର ବହୁତ ଭାଇରାଲ ହେଉଛି। କ'ଣ କହିବେ ଭାଇ ସେ ବିଷୟରେ?
ଅନୁଭବ ହେଲା ଓଡ଼ିଶାର ସୁପରଷ୍ଟାର ସହିତ ଅନୁଭବ ମହାନ୍ତି କହିଲେ ଗୋଟେ ନାଁ, ଯେଉଁଟାକି ମଣିଷ ପଣିଆ ହିସାବରେ ବହୁତ ଜେଣ୍ଟିଲମ୍ୟାନ୍, ଆଉ ତାଠୁ ବ୍ୟବହାର ଆଚାର ମୁଁ ଶିଖିଛି। କାହିଁକି ନା ଅନୁଭବ କେଡ଼େ ବଡ଼ ସାଂସଦ ମୁଁ ଜାଣିନି, କିନ୍ତୁ ଅନୁଭବ ଜଣେ ଯିଏକି ସ୍ୱର ଉତ୍ତୋଳନ ପାର୍ଲାମେଣ୍ଟରେ ଉଠାନ୍ତି, ପ୍ଲସ୍ ତା ସହିତ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମରେ ଯେଉଁ ରୋଲ୍ କରନ୍ତି, ସେ ସିନେମାରେ ଦେଖାଯାଏ ଠିଆ ହେଲେ। ଏବଂ ତାଙ୍କ ସହିତ ମୁଁ ବହୁତ ପିକ୍ଚର ଆଗରୁ କରିଛି। ସେ କାଲି ଗୋଟେ ମାନେ ପୁରୁଣା ସ୍ମୃତିଚାରଣ କରିଥିଲେ ଅନୁଭବ ମହାନ୍ତି ମୋ ସାଙ୍ଗରେ। ମୁଁ ଗୋଟେ ପ୍ରଥମ ପ୍ରେମ ଫିଲ୍ମରେ ଗୋଟେ ଷ୍ଟଣ୍ଟ କରିଥିଲି, 20 ଫୁଟ ଉପରୁ ମୋଟର ସାଇକେଲ ଜମ୍ପ। ସେ ପତଳା ଥିଲି ସେତେବେଳେ। ସତସତିକା ମୁଁ ନିଜେ ଷ୍ଟଣ୍ଟ ଦେଇଥିଲି। ପ୍ରଥମ ପ୍ରେମ ଆପଣ ଦେଖିଲେ ବି ଜାଣିପାରିବେ। କିନ୍ତୁ ସେ କଥାଟା ତାର ମନେ ଅଛି, ଏଇଟା ମୋତେ ଭାରି ଖୁସି ଲାଗିଲା। ଆମେ ଅନ୍ୟାନ୍ୟ ମଜାକ ବହୁତ କଲୁ ଅଫ୍ ସ୍କ୍ରିନ୍ରେ, ଅଫ୍ କ୍ୟାମେରାରେ। ଅନ୍ କ୍ୟାମେରାରେ ଯେଉଁ ଗୋଟାଏ କରିଥିଲି, ତାକୁ ମୁଁ ବହୁତ ଦିନ ପରେ ଅନୁଭବ ଭେଟ ହେଲା ବୋଲି ଇନଷ୍ଟାରେ ପକେଇଲା ପରେ ସେ ଇନଷ୍ଟାରୁ ଟାଣି ଟୁଣି ନେଇ ଅଲ୍ ମିଡ଼ିଆ ତାକୁ ଖେଳେଇ ଦେଲେ, ଆଉ ସବୁଆଡ଼ୁ ଫୋନ୍ ଆଉଛି। ମୁଁ ରାବଣରେ ରୋଲ୍ କରୁଛି। ଅନୁଭବ ମାନେ କ୍ୟାରେକ୍ଟର ତ ସେଇଟା ମନା କରିଛନ୍ତି ରିଭିଲ୍ କରିବାକୁ, କିନ୍ତୁ ମିଟୁ ମିଥୁନ ରାବଣରେ ବାହାରିବ, କାରଣ ଅନୁଭବ ଭାଇ ସାଙ୍ଗରେ, କାରଣ ହଁ, ଅନୁଭବ ସାଙ୍ଗରେ, ଅନୁଭବ ଭାଇଙ୍କ ସହିତ ବହୁତ ସିନେମା ମୁଁ ଆଗରୁ କରିଛି। ମୋ ସାନ ଭାଇ, ବଡ଼ ଭାଇ ମାନେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯାହା ହଉ ରାବଣରେ ମିଟୁ ମିଥୁନ ଅଛି। ଆଉ ପୁଣି ଥରେ ଆସିବି। ଆଉ ସେ ଫିଲ୍ମ ବି ବିଗ୍ ବଜେଟ୍ ହେଉଛି, ତାଙ୍କର ଯେଉଁ ସେଟଅପ୍ ଲଗାଉଛନ୍ତି, ଆଉ ତାଙ୍କ ସୁଟିଂ ବହୁତ ଅଛି, ରାମୋଜୀ ଫାମୁଜିରେ ସେଟ୍ ଲାଗିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଅବିକା ଅନୁଭବଠୁ ଯାହା ଆକ୍ସେପ୍ଟ ଲୋକ ଚାହୁଁଛନ୍ତି, ସେଇ ହିସାବରେ ଅନୁଭବ କରିବା ପାଇଁ ରେଡ଼ି। ଆଉ ସିଏ ସବୁବେଳେ ଫିଲ୍ମ ଉପରେ ନିଜେ କାମ କରନ୍ତି।
ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ କରୁଛନ୍ତି ମାନେ ଜାଗୃତି ଭାଉଜଙ୍କ ସାଙ୍ଗରେ ଭାଇ ଦେଖା
ଦେଖା ହେଇନାହାନ୍ତି। ହଁ, ନାଇଁ, ମୁଁ ଆଗରୁ ମଉସା ଯେଉଁଦିନ ଏକ୍ସପେକ୍ଟ କଲେ ତାଙ୍କ ଫଙ୍କସନ୍ରେ ଦେଖା ହେଇଥିଲା। ସିଏ ବି ଗୋଟେ ସାନ ଭଉଣୀ ମୋର। କ'ଣ ଅଛି, ମୁଁ ପଦେ କଥା କହିବି। ମୁଁ ନାରୀ ଜାତିକି, ମୋ ବୋଉ କହିଛନ୍ତି ସମସ୍ତେ ତୋର ସାନ ଭଉଣୀ ଝିଅ, ଆଉ ନାରୀ ଜାତିକି ସମ୍ମାନ ଦେଉଛି ବୋଲି ମୁଁ ଆଜି ଲରେନ୍ସ ବିଷ୍ଣୋଇ ହେଇପାରିଛି, ଓଡ଼ିଶାର ବାଲ ଠାକରେ ହେଇପାରିଛି ଶନି ମହାସେନାରେ। ତ ସିନେମା ଲାଇନରେ ଏତିକି କହିବି ଯେ ଖୁସି ଲାଗିଲା, ବହୁତ ଦିନ ପରେ ଅନୁଭବ ସହିତ ଅଭିନୟ କରିବି। Thank you.